ଏଥର ଭଦ୍ରକ ଦେଖିବ ହାଇଭୋଲଟେଜ୍ ଲଢ଼େଇ। ତିନି ବିଧାନସଭା ଆସନରେ କଡ୍ଡା ମୁକାବିଲା। ଷ୍ଟୋରିଟା ଆରମ୍ଭ କରିବା ଭଣ୍ଡାରୀ ପୋଖରୀ ଆସନରୁ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପୁଣି ଏହି ଆସନରୁ ବିଧାୟକ ପ୍ରାର୍ଥୀ ହେବାକୁ ଅଣ୍ଟା ଭିଡ଼ିଛନ୍ତି। 2019 ନିର୍ବାଚନରେ ସେ ବିଜେଡିର ପ୍ରଫୁଲ୍ଲ ସାମଲଙ୍କୁ କଡ୍ଡା ଟକ୍କର ଦେଇଥିଲେ। ମାତ୍ର 8859 ଖଣ୍ଡ ଭୋଟରେ ପଛୁଆ ରହିଥିଲେ। ଏଥରକ ପାଇଁ ମଧ୍ୟ ସେ ସମର ସଜ୍ଜା ଆରମ୍ଭ କରିଛନ୍ତି। ନିରଞ୍ଜନଙ୍କୁ ସାମ୍ନା କରୁଥିବା ବିଜେଡିର ପ୍ରଫୁଲ୍ଲ ସାମଲଙ୍କ ପାଇଁ ଯଦିଓ ଲବି ଅଧିକ ରହିଛି, ହେଲେ ବୟସ ଅଧିକ କାରଣରୁ ପ୍ରଫୁଲ୍ଲ ସାମଲ ରାଜନୀତି କରିବେ ନାହିଁ ବୋଲି ବହୁ ଆଗରୁ ସୂଚନା ଦେଇସାରିଛନ୍ତି। ଏମିତିକି ନିଜ ପୁଅ ପ୍ରୟାସ କାନ୍ତିଙ୍କ ପାଇଁ ସେ ଗାଦି ଛାଡୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରୟାସ କାନ୍ତି ବି ଚଳିତ ଥର ଲଢ଼ିବାକୁ ନିଜକୁ ତୟାର ରଖିଛନ୍ତି। ଚାନ୍ଦବାଲି ଆସନରେ ବିଜେପି ପକ୍ଷରୁ ରାଜ୍ୟ ସଭାପତି ମନମୋହନ ସାମଲ ସର୍ବେସର୍ବା। ପଦ୍ମ ଚିହ୍ନରୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ତାଙ୍କ ସମ୍ମୁଖରେ ରହିଛନ୍ତି ବିଜେଡିର ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ। ବିଜେଡିର ଅନ୍ୟତମ ଆଶାୟୀ ଭାବେ ଯୁବ ନେତା ଅମିତ ମଲ୍ଲିକ ରହିଛନ୍ତି। ତଥାପି ଏଠି ବ୍ୟୋମକେଶ ଓ ମନମୋହନ ମୁହାଁମୁହିଁ ହେବା ଅଧିକ ସମ୍ଭାବନା। ଗତ ନିର୍ବାଚନରେ ମାତ୍ର 8080 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ ମନମୋହନ। ଏଥର ଫଳ ଓଲଟାଇବାକୁ ଗୋଟି ଚାଳନା କରୁଛନ୍ତି ମନମୋହନ ସାମଲ। ସେପଟେ ଧାମନଗର ଆସନରେ ବିଜେପିର ଯୁବ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ଦଳ ପକ୍ଷରୁ ଶ୍ରେଷ୍ଠ ଖେଳାଳି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ତାଙ୍କ ନାଁ ଲୋକସଭା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଯଦି ବିଧାନସଭାରୁ ସୂର୍ଯ୍ୟବଂଶୀ ଲଢ଼ନ୍ତି, ତେବେ ବିଜେଡି ସହ କଡ଼ା ଫାଇଟ୍ ହେବ। ଏଠି ବିଜେଡିର ଗୋଷ୍ଠୀ କନ୍ଦଳ ସମେତ ମାଳ ମାଳ ଆଶାୟୀ ରହିଛନ୍ତି। ତଥାପି ସୂର୍ଯ୍ୟବଂଶୀକୁ ଅଟକାଇବାକୁ ଫାଶ ବସାଇଛି ବିଜେଡି। ଅନ୍ୟତମ ଚର୍ଚ୍ଚିତ ନେତା ଭାବେ ପୂର୍ବତନ ବିଧାୟକ ରାଜୁ ଦାସଙ୍କ ନାଁ ଆସୁଛି। 2022 ଉପନିର୍ବାଚନରେ ରାଜୁ ଦାସ ସ୍ୱାଧୀନ ଭାବରେ ଛିଡ଼ା ହୋଇ ବିଜେଡିରୁ ବହିଷ୍କୃତ ହୋଇଥିଲେ। 9000 ଭୋଟ ପାଇ ବିଜେଡିକୁ ଚକମା ଦେଇଥିଲେ ରାଜୁ। ରିବେଲ ରାଜୁ ଭାବେ ରାଜ୍ୟରେ ପରିଚିତ ହୋଇଥିବା ରାଜୁ ଦାସ ଚୁପ୍ ବସିନାହାନ୍ତି। ସେ ପୁଣି ଧାମନଗରୀରେ ବିଦ୍ରୋହୀ ପ୍ରାର୍ଥୀ ହେବେ ବୋଲି ଆଲୋଚନା ହେଉଥିବା ବେଳେ ଏକ ଜାତୀୟ ଦଳରେ ମିଶି ବିଧାୟକ ପ୍ରାର୍ଥୀ ହେବା ପାଇଁ ବୁଝାମଣା ଚାଲିଥିବା ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।